ଭାଙ୍ଗିବ ଇଣ୍ଡିଆ ମେଣ୍ଟ। ଓହରିବାରେ ଲାଗିଛନ୍ତି ନେତା। ଝଟକା ପରେ ଝଟକା ସହୁଛି ମେଣ୍ଟ। ଶ୍ୱାସରୁଦ୍ଧ ଅବସ୍ଥାର ସମ୍ମୁଖୀନ ହେଲାଣି ଇଣ୍ଡିଆ ମେଣ୍ଟ। ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। କିଏ କେତେବେଳେ କେଉଁ ମତ ପ୍ରକାଶ କରୁଛନ୍ତି, ତାହା କହିବା ସମ୍ଭବ ନୁହେଁ। 2 ବର୍ଷ ପୂର୍ବରୁ ଆରଜେଡି ସହ ମେଣ୍ଟ କରିଥିବା ନୀତିଶ କୁମାର ପୁଣି ଏନ୍ଡିଏକୁ ଫେରି ଆସିଛନ୍ତି। ରାଜନୀତିରେ ପଲ୍ଟୁରାମ ନାମରେ ସେ ବେଶ୍ ଜଣାଶୁଣା। ଏହି ଘଟଣା ଇଣ୍ଡିଆ ମେଣ୍ଟକୁ ଦେଇଛି ବଡ଼ ଧକ୍କା। ଗତବର୍ଷ ବିଜେପି ବିରୁଦ୍ଧରେ ହୋଇଥିବା ଏହି ଇଣ୍ଡିଆ ମେଣ୍ଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଥିଲେ ଯେ ଇଣ୍ଡିଆ ଗୋଟେ ପରେ ଗୋଟେ ନୋ ବଲ୍ ମାରୁଛି। ବର୍ତ୍ତମାନ ପରିସ୍ଥିତିରେ ମୋଦିଙ୍କ ମତ ବାସ୍ତବ ରୂପ ଧାରଣ କରିଛି। ମେଣ୍ଟ ଗଠନର ମାତ୍ର 5 ମାସ ପରେ ପଲ୍ଟୁରାମଙ୍କ ପଲଟ ବିଜେପିକୁ ଲାଭ ଦେଇଥିବା ବେଳେ ଇଣ୍ଡିଆକୁ ଧକ୍କା ଲାଗିଛି। ସେପଟେ ଆଞ୍ଚଳିକ ଶକ୍ତି ତୃଣମୂଳ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ସହ ଆସନ ବୁଝାମଣା ପାଇଁ ବିରୋଧୀ ମେଣ୍ଟ ମଧ୍ୟରେ ବିବାଦ ଲାଗି ରହିଛି। ସେହି କ୍ଷେତ୍ରରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ରାଜ୍ୟସ୍ତରରେ ଇଣ୍ଡିଆ ମେଣ୍ଟରୁ ଏକ ପ୍ରକାର ଓହରି ଯାଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଗତ ଦିନରେ ମମତା ପ୍ରକାଶ କରିଛନ୍ତି ଯେ ପଶ୍ଚିମବଙ୍ଗରେ ଟିଏମସି ଏକାକୀ ଲଢ଼ିବ ନିର୍ବାଚନ। ନିର୍ବାଚନ ପରେ ମେଣ୍ଟ ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଅନ୍ୟପଟେ ପଞ୍ଜାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି, ଆପ୍ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଗତକାଲି ପର୍ଯ୍ୟନ୍ତ ବିହାର ଥିଲା ବିରୋଧୀ ଶାସିତ ରାଜ୍ୟ। ବିହାରରେ ପ୍ରାୟ 40ଟି ଲୋକସଭା ଆସନ ଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ପଲ୍ଟୁରାମ ଚରିତ୍ରରେ ଥିବା ନୀତିଶ କୁମାର ଏନ୍ଡିଏରେ ପୁନର୍ବାର ସାମିଲ ହେବା ବିଜେପି ପାଇଁ ସମ୍ପୂର୍ଣ୍ଣ ଫାଇଦା ହିଁ ଫାଇଦା। ଜେଡିୟୁର ବରିଷ୍ଠ ନେତା କେସି ତ୍ୟାଗୀ ମଧ୍ୟ କଂଗ୍ରେସକୁ ସମାଲୋଚନା କରିବା ସହ ପ୍ରକାଶ କରିଛନ୍ତି ଯେ ସର୍ବପୁରାତନ ଦଳ ଇଣ୍ଡିଆ ମେଣ୍ଟକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ବିରୋଧୀ ଦଳକୁ ଏକାଠି କରିବା ପାଇଁ ଅଗ୍ରଣୀ ଥିବା ନୀତିଶ କୁମାର ମେଣ୍ଟରୁ ଓହରିବାକୁ ବାଧ୍ୟ ହୋଇଛନ୍ତି। କଂଗ୍ରେସ ଦଳ ନିଜକୁ ବଞ୍ଚାଇ ଆଞ୍ଚଳିକ ଦଳକୁ ସମାପ୍ତ କରିବାକୁ ଚାହୁଁଛି ବୋଲି ତ୍ୟାଗୀ କହିଛନ୍ତି। ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ମେଣ୍ଟରୁ ଓହରିଯିବେ ବୋଲି ପୂର୍ବାନୁମାନ କରିଛନ୍ତି କେସି ତ୍ୟାଗୀ। ବିଜେପି ବିରୁଦ୍ଧରେ ହୋଇଥିବା ଏହି ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିବା ମହାରଥୀମାନେ କୌଣସି ପରିସ୍ଥିତିରେ କେହି ନିଜର ଆସନ ସହ ବୁଝାମଣା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିର୍ବାଚନ ଯେତିକି ନିକଟତର ହେଉଛି, ମେଣ୍ଟରେ ଫାଟ ସେତିକି ପଡ଼ି ପଡ଼ି ଯାଉଛି। ବିରୋଧୀ ରାଜନେତାଙ୍କର ଏହି ରାଜନୀତି କେତେ ସଫଳ ହେଉଛି, ତାହା ଜଣାଇବ 2024 ନିର୍ବାଚନର ଫଳାଫଳ। Bureau report, Sunstar TV.